ତମରି ପାଇଁ, କେବଳ ତମରି ପାଇଁ ପିଲା ଦିଟା ଯୋଉ ଶୃଙ୍ଖଳିତ ହେଇଗଲେ। ଆରେ, ପିଲାମାନଙ୍କ କେୟାର ନେବା ପାଇଁ ମୁଁ ତୁମକୁ ଦ୍ୱିତୀୟ ବିବାହ କରିଥିଲି, ହେଲେ ତମେ ସେ କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରିପାରିଲ ନାହିଁ।
ଖାଲି ମୋର ଦୋଷ? ତମର କଣ କିଛି ଭୂମିକା ନାହିଁ? ବାପା ଯେମିତି, ପିଲାମାନେ ଠିକ ସେମିତି।
ଓହୋ, ଚୁପ୍ କର। ସାମାନ୍ୟ ଗୋଟାଏ ଲୋଫର ପାଇଁ ମୋ ଚରିତ୍ରକୁ ସଂହାର କରିବା କିଛି ଆବଶ୍ୟକତା ନାହିଁ।
ଓ ଝାଞ୍ଜ ବାଡ଼େଇକି କଣ ଦୋଷ ଦବ ଏଇ ଗାଁ ବାଲାକୁ ନା କଣ? ହଇ ଭେଣେଇ ଭାଇ, ମୁଁ ଦେଖୁଛି, ମୁଁ ଏ କେଇ ବର୍ଷ ହେଲା ମୁଁ ଦେଖୁଛି, ଏଇ କେଇ ବର୍ଷ ହେଲା ମୋ ଭଉଣୀଟା ସିନା ତମ ପାଖକୁ ଆସିଛି, ହେଲେ ତା ପୂର୍ବରୁ ଏ ପିଲାମାନଙ୍କର ଗଢି ତୋଳିବା ଦାୟିତ୍ୱ କାହାର ଥିଲା?
ଓ, ଚୁପ୍ କର। ତମେ ଜଣେ ବାହାର ଲୋକ, ଯେତିକିର ଲୋକ ସେତିକିରେ କଥାବାର୍ତ୍ତା କର। ପିମ୍ପୁଡ଼ି ହୋଇ ସୂର୍ଯ୍ୟ ଆଡ଼କୁ ହାତ ବଢେଇବା ପରିଣାମଟା ବହୁତ ଭୟଙ୍କର ହେଇଥାଏ।
କଣଟା ପରିସ୍ଥିତିଟା କରିଦବ ମୁଁ ଟିକେ ଶୁଣେ।
ଚୁପ୍! ଧକ୍କା ମାରି ଏ ଘରୁ ମୁଁ ବାହାର କରିଦେବି।
ଏଇ ଭାଇ, ଝାଞ୍ଜ ବଜାଇ ଦେବି।
ଚୁପ୍, ଏକଦମ ଚୁପ୍। କେବଳ ତମରି ପ୍ରରୋଚନାରେ, କେବଳ ତମରି ପ୍ରରୋଚନାରେ ମୋ ପୁଅ ଅହଙ୍କାରଟା ଅମଣିଷ ହେଇଗଲା, ଆଉ ମୋ ଝିଅ ବନ୍ୟା ଉଚ୍ଛୃଙ୍ଖଳିତ ହେଇଗଲା। ଏଥିପାଇଁ ତମେ ଭାଇ ଭଉଣୀ ଦି ଜଣଯାକ ଦାୟୀ।
ନା, ଏଥିପାଇଁ ଦାୟୀ ତୁମେ, କାହିଁକିନା ତୁମେ ହଉଛ ଆମ ପାଇଁ ଗୋଟେ ଅଯୋଗ୍ୟ ବାପା।
ଆରେ, ଏମିତି କଣ କହୁଛୁ? ସିଏ ଆମ ବାପା, ଚଳନ୍ତି ଠାକୁର, ତାଙ୍କୁ କଣ ଏମିତି କୁହନ୍ତି?
ହଁ, ତୁ କିଏ ଆମ ଘର ଭିତରେ ମୁଣ୍ଡ ଖେଳିବାକୁ?
ସେ ତ ବଡ ଭାଇ।
ତମେ ମାନି ନେଇପାର, କିନ୍ତୁ ମୁଁ ନୁହେଁ, କାହିଁକି ନା ଏଇଟା ରାସ୍ତାଘାଟୁ ଆସିଥିବା ଗୋଟେ ଚରିତ୍ରହୀନ ମାର ସନ୍ତାନ।
ମୋ ପୁଅକୁ ରାସ୍ତା କଡ଼ରୁ ଗୋଟେଇ ଆଣିଥିଲେ ତାକୁ ଅପମାନ କରୁଛୁ?
କଣ ହେଲା? ତମେ ଗୋଟେ ପର ପିଲା ପାଇଁ ମୋ ଉପରୁ ହାତ ଉଠାଇବ?
ହଁ, ଦରକାର ପଡ଼ିଲେ ଜୀବନରୁ ମାରିଦେବି ତୋତେ।
ହୟ ଭେଣେଇ ଭାଇ, ମୁଁ ଦେଖୁଛି ତମେ ଭଲ ଝାଞ୍ଜ ବାଡଉଛ। ଏବେ କ୍ରୀଡ଼ା ସମ୍ଭାଳ। ମୁଁ ଦେଖୁଛି ତମର ହିତାର୍ଥ ଜ୍ଞାନ ଗୋଟାଏ ନାହିଁ। ଏଡ଼େ ବଡ଼ ଭେଣ୍ଡିଆ ଛୁଆଟାକୁ ମୋ ଆଗରେ ତମେ ବାଡଉଛ। ଏବେ ସମ୍ଭାଳ, ସମ୍ଭାଳ।
ଶୁଣ। ଆମ ଭାଇ ଭଉଣୀ ଭିତରେ କେହି ମୁଣ୍ଡ ପୁରେଇବନି, ଆଉ ଯଦି କିଏ ମୁଣ୍ଡ ପୁରାଏ ତା ମୁଣ୍ଡଟାକୁ ମୁଁ କାଟିଦେବି।
ସିଧା ବେଲାସନ ମୁଣ୍ଡ ଓହଳିଥିବ, ସିଧା ଘର ଛାତ ଆଗରେ ଓହଳିଦବ, ଦେଖୁଥବ, ମୁଣ୍ଡ କାଟିଦବ।
ଭାଇ, ତମେ ଚୁପ୍ ରହ, ଚାଲି ଯାଅ, ଚାଲି ଯାଅ କହୁଛି।
ଏଡ଼ିକି ବକଟେ ହେଇଥିଲି ବାପା, ଏଡ଼ିକି ବକଟେ ହେଇଥିଲି। ତମମାନେ ମତେ ପାଳି ପୋଷି ମଣିଷ କଲ ବାପା। ସ୍ନେହ କଣ ଜାଣିନଥିଲି ବାପା, ମମତାର ମୂଲ ବି ବୁଝିନଥିଲି। ହେଲେ ତମେ ଦି ଜଣ ଯାକ ମତେ ଏମିତି ଭାବରେ ବଢେଇଲ ଯେ ତମମାନଙ୍କୁ ଛାଡି ମୁଁ ଜମାରୁ ଯାଇପାରୁନି। କିନ୍ତୁ
କିନ୍ତୁ ପୁଣି କଣ?
ଏ ବୋଉ, ବାପା, ତମେ ମାନେ ମୋ ପାଖରେ କଷ୍ଟ ପାଇବ, ମୋ ପାଇଁ ମାଡ଼ ଗାଳି ଖାଇବ, ପୁଅଟେ ହିଁ ମୁଁ କେମିତି ସହିବି ବାପା?
କାହ୍ନା,
କେମିତି ସହିବି? ସେଇଥିପାଇଁ ଇଚ୍ଛା ନଥିଲେ ବି ଇଚ୍ଛା ହଉଛି। ମୁଁ ଚିନ୍ତା କରିଛି ଏ ଘର ଛାଡି ସବୁଦିନ ପାଇଁ ଚାଲି
କାହ୍ନା,
କଣ କହିଲୁ?
ଚାଲିଯିବି।
କଣ କହିଲୁ ତୁ? ଆରେ, ଘର ଛାଡି ତୁ ଚାଲିଯିବ? ଆରେ, ମଣିଷ ଦେହରୁ ଯଦି କଲିଜାଟା କାଢି ଦିଆଯାଏ ତାହେଲେ ମଣିଷ କଣ ବଞ୍ଚି ପାରେ? ଆରେ, ମୋ କୁଆଁରୀ ମା ତୋତେ ଜନ୍ମ ଦେଇ ରାସ୍ତା କଡ଼ରେ ଗଡ଼େଇ ଦେଇଥିଲା। ମୋ ଘରର ଚାକର ତୋତେ ଆଣି ମୋ ହାତରେ ଧରେଇ ଦେଲା। ଆଉ ମୋ ପ୍ରଥମ ସ୍ତ୍ରୀ ତୋତେ ପାଇଲା ପରେ ଏତେ ଖୁସି ହେଇଯାଇଥିଲା ଯେ ମେଡିକାଲରେ ଯାଇ ସେ ନିଜକୁ ବନ୍ଧ୍ୟା କରିଦେଲା, ବନ୍ଧ୍ୟା କରିଦେଲା ସେ ନିଜକୁ। ହେଲେ ଭାଗ୍ୟ ତାକୁ ସହିଲାନି, ତାର ଗୋଟାଏ କିଡନୀ ଖରାପ ହେଇଗଲା।
ମୁଁ ସେ ଅଯୋଗ୍ୟ ସ୍ୱାମୀ, ଗୋଟାଏ କିଡନୀ ତା ପାଇଁ ଯୋଗାଡ଼ କରିପାରିଲିନି। ଶେଷରେ ସେ ମେଡିକାଲ ବେଡରେ ଛଟପଟ ହେଇ ମରିଗଲା। ଆଉ ତାପରେ ମୁଁ ଦ୍ୱିତୀୟ ବିବାହ କଲି। ଆରେ ଇଏ ହଉଛି ସେଇ ଯଶୋଦା ମା। ଆରେ ନିଜ ପୁଅ ଝିଅକୁ ସ୍ନେହ ନ ଦେଇ ତୋତେ ସେ ସ୍ନେହ ବହୁତ ଦେଇଛି, ଶେଷରେ ତୁ ଆମକୁ ଛାଡ଼ି ଚାଲିଯିବୁ। ନାଇଁ ରେ କାହ୍ନା, ମୁଁ ମରିଯିବି ରେ କାହ୍ନା, ମୁଁ ମରିଯିବି।
ଏ କାହ୍ନା,
ବୋଉ।
ଆରେ ଆରେ, କେବେ ସାବତ ମା ବୋଲି ସ୍ନେହ ମମତାର ଊଣା କରିଛି?
ନାଇଁ, କରିନି
ତେବେ କାହିଁକି ରେ, କାହିଁକି ରେ ମାର କୋଳକୁ ଖାଲି କରି ତୁ ଚାଲିଯିବାକୁ କହୁଛୁ? କାହିଁକି ରେ କାହ୍ନା, କାହିଁକି?
ବାପା।
ଆରେ ଏଠୁ ଚାଲିଗଲା ପରେ ଆରେ ତୁ ରହିବୁ କୋଉଟେ? ଆରେ ଖାଇବୁ କଣ? କଣ ଖାଇବୁ? ଆରେ ଏଇକି ବକଟେ ହେଇଥିଲୁ, ମୁଁ ତତେ ସୁନା ଚାମଚରେ ଖୁଆଇ ଦଉଥିଲୁ। କଣ କହିଲୁ? ଆଜି ଘର ଛାଡ଼ି ଯିବୁ, ରାସ୍ତା କଡ଼ରେ ବାବୁ ଭାଇ ମାନଙ୍କର ଅଇଁଠା ଖାଇବୁ? ନାଇଁ, ତୁ କେବେ ଘର ଛାଡ଼ି ଯିବା କଥା କହିବନ।
ବାପା,
ତୁ ଯଦି ଘର ଛାଡ଼ି ଯିବା କଥା କହିବୁ, ତାହେଲେ ମୁଁ ସତ କହୁଛି, ବିଷ ଖାଇ ଆତ୍ମହତ୍ୟା କରିଦେବୁ ଆମେ ଦି ଜଣ।
ବାପା, ବାପା, ଯୋଉ ରାସ୍ତା କଡ଼ରୁ ମୁଁ ଆସିଥିଲି ସେଇ ରାସ୍ତା କଡ଼କୁ ମୁଁ ଚାଲିଯିବି, ସେଇ ରାସ୍ତା କଡ଼କୁ ବାପା। ଆଉ ଯେତେବେଳେ ମତେ ଭୋକ ହବ ନା ବାପା, ସେତେବେଳେ ହୋଟେଲରେ ବାବୁ ଭାଇମାନେ ଛାଡ଼ି ଯାଇଥିବା ଖାଦ୍ୟକୁ ମୁଁ ଖାଇବି ବାପା। ଆଉ ଯେତେବେଳେ ମତେ ଶୋଷ ହବ, ନର୍ଦ୍ଦମାର ପାଣି ପିଇ ଶୋଇଯିବି ବାପା।
କାହ୍ନା, କାହ୍ନା,
ଆଉ ଯେତେବେଳେ ନିଦ ଲାଗିବ, କୋଉ ବାବୁର ବରଣ୍ଡାରେ ଶୋଇ ପଡ଼ିବି ବାପା। ଭିକ ମାଗିବିନି ବାପା, କାହିଁକି ନା ଭିକ ମାଗିଲେ ତମ ଦି ଜଣଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବ ବାପା। ଆଉ ଯେତେବେଳେ ମତେ ବେଶୀ କଷ୍ଟ ହବ, ସତ କହୁଛି ବାପା, 2 ଟଙ୍କାର ବିଷ ବି ଆତ୍ମହତ୍ୟା କରିଦେବି,
ନାଇଁ ରେ କାହ୍ନା,
ଆତ୍ମହତ୍ୟା କରିଦେବି,
ନାଇଁ ରେ କାହ୍ନା।
ଆତ୍ମହତ୍ୟା କରିଦେବି।
ଆରେ କାହ୍ନା, ଆରେ ତୁ ଯଦି ଚାଲିଯିବୁ, ମୁଁ ସତ କହୁଛି ରେ, ମୁଁ ବଞ୍ଚି ପାରିବିନି ରେ କାହ୍ନା, ମୁଁ ବଞ୍ଚି ପାରିବିନି।
ବାପା, କାଉ କାଉ ବସାରେ କୋଇଲି,
କାହ୍ନା,
କାଉ ବସାରେ କୋଇଲିଟା ଯେତେ ରହିଲେ ବି ସେ କେବେ କାଉ ହେଇପାରିବନି ବାପା, କେବେ ବି କାଉ ହେଇପାରିବନି। ସେମିତି ଆପଣମାନେ ଯେତେ ଚେଷ୍ଟା କଲେ ବି ମୋ ଜନ୍ମ ଜାତକକୁ ଜମାରୁ ବଦଳେଇ ଦେଇପାରିବେନି ବାପା, ଜମାରୁ ବଦଳେଇ ଦେଇପାରିବେନି। କେତେ ଆଶା କରିଥିଲି, ଆଶା ଭରସାର ବରଗଛ ତଳେ ଟିକେ ସମୟ ବସିବି, ଥକ୍କା ମାରିବି, ହେଲେ କୋଉଠି ଥିଲା ସେ ମହାବାତ୍ୟାଟା କେଜାଣି, ଗଛର ସବୁତକ ଡାଳ ଭାଙ୍ଗିଦେଲା ବାପା।
କାହ୍ନା,
ଏ ବୋଉ, ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣରେ ମୁଁ ଆଜି ଗୋଟେ ଦରଦରା ମଣିଷ ପାଲଟି ଗଲି ବାବା,
କାହ୍ନା, କାହ୍ନା,
ଦରଦରା ମଣିଷ ପାଲଟି ଗଲି। ବୋଉଲୋ, ସୁଖ ଟିକେ ଖୋଜୁ ଖୋଜୁ ସୁଖ ତ ପାଇଲିନି, ହେଲେ ମତେ ମିଳିଗଲା ଅସରାଏ ଦୁଃଖ।
କାହ୍ନା,
ମୋ ପାଇଁ ଏଠି ସୁଖର ସପନଟା ସରିନି, କିନ୍ତୁ ଗପଟା ସରିଗଲା ଲୋ ବୋଉ, ଗପଟା ସରିଗଲା।
କାହ୍ନା।
ଯା ଶଳା, ଶଳା ଠିକ ସମୟରେ ଝାଞ୍ଜ ବାଜିଥିଲା। ଶଳା ମୋ ଭଉଣୀଟା ମୁଁ ଦେଖୁଛି ପକ୍କା ବଦମାସ ଅଛି। ଶଳା ତାରି ପାଇଁ ମୁଁ ସବୁ କିଛି କରୁଛି, ଶଳା ତା ଜମା ବୁଝୁନି। ଆଉ କଣ କରିବ ମଣିଷ? ହଉ।
ହଇଓ ଶଙ୍କୁନି ମହାଶୟ, ସବୁ ପ୍ଲାନ୍ ଫେଲ ହେଇଗଲା ବୋଲି ମୁଣ୍ଡ ପିଟୁଛ କି?
ଏ, ଚୁପ୍।
ଚପ। ଆଜି ଜଳଖିଆରେ ଚପ ହେଇନି, ପୁରୀ ଡାଲମା।
ଛେନା ଗୁଡ଼ ହେଇଛି।
ହାଡ଼ କହିଲେ କଣ ନା ଚିକେନ ହାଡ଼ ହାଡ଼ ଦବ। ଅହଙ୍କାର ବାବୁ ବା ସବୁ ଚାଖଣା କରିବାକୁ ହାଡ଼ ହାଡ଼ ବାଛିକି ନେଇଗଲେଣି, ତମକୁ ହାଡ଼ କୋଉଠୁ ଦେବେ ଆଣିକି?
ଶଳା ମରିଗଲା ରେ ମଣିଷ।
ସରିଗଲା, କେହି ବା ଏପର୍ଯ୍ୟନ୍ତ ଖାଇନାହାନ୍ତି, ସରିଲା କେତେବେଳେ?
ଏ ତ ବାଇଶର ବଣ ଭାଲୁ।
ଆରେ ମୋ ବୟସରୁ ତମେ କଣ ପାଇବ କହିଲ? ମତେ କେହି ଝିଅ ଦଉନାହାନ୍ତି, ତମେ କଣ ମୋ ପାଇଁ ବାହାଘର ଠିକ କରିଛ କି?
ଘୋଡ଼ା ଡିମ୍ବୁଟା କରିଛି।
ନିମ୍ବ? ଆରେ ତମର କଣ କାଛୁ କୁଣ୍ଡିଆ ହେଇଛି, ନିମ୍ବ ତେଲ ମାଲିସ କରିବ?
ଏ ପୁଅ, ଓ ବାଇଶର ବଣ ଭାଲୁ, ମତେ ଭଲ ରଗେଇଲୁଣୁ ଜାଣିଛୁ ନା କଣ?
ହାଣ୍ଡି।
ଓ ମୁଣ୍ଡ ଗଣ୍ଡି।
ହାଣ୍ଡି। ଆରେ ହାଣ୍ଡି ପୁଣି କଣ କରିବ? କଣ ସେ ନିମ୍ବ ତେଲ ହାଣ୍ଡିରେ ବୁଡ଼ିକି ରହିବ ନା କଣ?
ଶଳା କାଲା କୋଉଠି କଣ ତ ଏଟା ଗୋଟେ ଉଦ୍ଧ ପାଗଳଟା ଆଉ। ଏ ମୋ ମୁଣ୍ଡରେ କଣ କଣ ପୁରେଇ ଦେଗଲା ନା। ଯାହା ହଉ, ଏଇଠି ଟିକେ ଶୁଣିଥିବେ ମୋର ପଣ୍ଡିତ ମଣ୍ଡଳୀ, ଇଏ ରାୟ ପରିବାର ମୋର ସମ୍ପତ୍ତି ଦରକାର, ତା ପାଇଁ ମୁଁ ଏମିତି ଚକର ବୁଲାଉଛି। ରହିଯା, ମୁଁ ମୋ କଳ ବଳ ସହ କୌଶଳ କରି ମୋ ରାୟ ପରିବାରଟାକୁ ତା ପିଲାପତି ଲଗେଇ ମୁଁ ବିଷ ମଞ୍ଜି ପଳେଇ ଦେବି। ସେ କାହ୍ନାଟାକୁ ମୁଁ ଆଉଟ କରିଦେବି, ଆଉ ତାର ଯେତେ ସବୁ ସମ୍ପତ୍ତି ଅଛି ସବୁ ଯାକ ମୁଁ ହାତେଇ ନେବି। ତାପରେ ମୁଁ ତ ହେଇଯିବେ ସମ୍ପତ୍ତିର ମାଲିକ। ଏଇଠି ଟିକେ ପଦ ଶୁଣିଦେବ ମହାପ୍ରି। ମୋର କହିବା କଥା ହଉଛି, ମୁଁ ଟିକେ ଧନ ଲୋଭୀ ତ, ଭଉଣୀକି ଛାଡ଼ିଥିଲି। ଭଉଣୀ ଯୋଉ ବାଟରେ ମୁଁ ନେଇକି ଯିବି, ଯଦି ଭଉଣୀ ସେଇ ବାଟରେ ନ ଆସିଲା ତାହେଲେ ମୁଁ ଏ ସମ୍ପତ୍ତି କିଛି କରିପାରିବିନି, କେବେ ବି ମୁଁ ହାତେଇ ପାରିବିନି। ହଉ ଦେଖାଯାଉ କୋଉ ପାଣି କୋଉଠିକି ଯାଉଛି।
ସଂସାର ହାଟରୁ ସୁଖର ସଉଦା କରିବା ପାଇଁ ଯାଇ ଏଇ ଧର୍ମରାଜ ପରିଜା ଆଜି ଅଙ୍କା ବଙ୍କା ରାସ୍ତା ମଝିରେ ଥକି ଯାଇଛି। ଜୀବନ ଯୁଦ୍ଧରେ ହାରି ଯାଇଥିବା ଗୋଟାଏ ପରାସ୍ତ ସୈନିକ ଖଣ୍ଡିଆ ଖାବରା ହୋଇ ବଞ୍ଚିବାର ରାହା ଖୋଜୁଛି। ସୁଖ ସିନା ମତେ ମିଳିଲାନି, ମିଳିଲା ଖାଲି ଅଣ୍ଟିରେ ଅଣ୍ଟିଏ ଦୁଃଖ ଆଉ ମେଞ୍ଚା ମେଞ୍ଚା ଯନ୍ତ୍ରଣା। ଆରେ କାଦମ୍ବିନୀ, କାଦମ୍ବିନୀ,
ଏଇ ତମେ ଆସିଛ?
ହଁ କାଦମ୍ବିନୀ, ବହୁତ ଭୋକ ହଉଛି, ମତେ କଣ ଗଣ୍ଡେ ଖାଇବାକୁ ଦେଇଦେଲେ ମୁଁ ଚାଲିଯିବି। କାଦମ୍ବିନୀ,
ଭାଗ୍ୟ ଆମ ପାଇଁ ଭଗାରୀ ସାଜିଛି।
କାଦମ୍ବିନୀ, ତମେ କାନ୍ଦୁଛ?
ଦଇବ, ହଁ, ଭାଗ୍ୟ ଆମ ପାଇଁ ଭଗାରୀ ସାଜିଛି। ଦଇବ ଆମ ପାଇଁ ସାତ ସଉତୁଣି ପାଲଟି ଯାଇଛି। ଯୋଉ ଭାଇମାନଙ୍କୁ ଜୀବନ ଦେଇ ତମେ ମଣିଷ କଲ, ସେଇ ସାବିତ୍ରୀଟା ଚାକିରି କଲା ଯେ ଘର ଚଳାଇବା ପାଇଁ ଟଙ୍କାଟେ ବି ଦଉନି।
କାଦମ୍ବିନୀ,
ଆଉ ସୌଭାଗ୍ୟ, ସୌଭାଗ୍ୟ କୋଉଠୁ ଚାକିରି କରିବ? ରିକ୍ସା ଚଲେଇ ଚଲେଇ ଯୋଉ ଟଙ୍କାଟେ ଆଣୁଛି ଘରକୁ, ଘର ଚଳେଇବା ତା ପାଇଁ ନିହଣ୍ଟ ହଉଛି।
ଆରେ କାଦମ୍ବିନୀ, ମୁଁ ତମ ପାଇଁ ବହୁତ ଅନ୍ୟାୟ କରିଛି। ଆରେ ଠିକ ଠିକ ମୋ ସ୍ୱାମୀ ପଣିଆକୁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିବାକୁ ଦେଇନି, ସାତ ସିଂହା ଶାଢ଼ୀ ପିନ୍ଧୁଛ, ଦିନେ ଖାଇଲେ ଆଉ ଦିନେ ଉପାସ ରହୁଛ। ସେଦିନ ତାହେଲେ ମୋ ବୁଝିବାରେ କିଛି ଭୁଲ ରହିଗଲା କାଦମ୍ବିନୀ।
ଏଇ ମୁଁ ଆଉ ପାରୁନି, ପାରୁନି ମୁଁ। ଗୋଟାଏ ଝିଅ ଶାଶୁଘରକୁ ବୋହୂ ହେଇଯାଇଥାଏ, ତା ପାଇଁ ତା ସ୍ୱାମୀ ସଂସାର, ତା ପାଇଁ ସବୁ କିଛି। ତା ସ୍ୱାମୀ ଯଦି ଅକର୍ମଣୀୟ ହେଇଥାଏ କି ଅନ୍ଧ ବି ହେଇଥାଏ, ତାହେଲେ ତା ପାଇଁ ସେଇଟା ହଉଛି ଗୋଟେ ଆନନ୍ଦର କଥା। ହେଲେ ତମେ ଏଠି ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇକି ବୁଲୁଛି।
ତଥାପି ଦୁଃଖ ନାହିଁ କାଦମ୍ବିନୀ, ଆମ ତ୍ୟାଗ, ଆମ ନିର୍ଯାତନା କେବଳ ଆମ ଭାଇମାନଙ୍କ ପାଇଁ ନା। ଆରେ ଅପେକ୍ଷା କର, ଦେଖିବ ନିଶ୍ଚୟ ସବୁ ସମାଧାନ ହେଇଯିବ।
ନା
ଆରେ ତମେ ପୁଣି ଥରେ ହାତରେ ଶଙ୍ଖା ଆଉ ସିନ୍ଥିରେ ସିନ୍ଦୁର ପିନ୍ଧିବ।
ନା, ମୁଁ ଆଉ ସହିପାରିବିନି। ଯାଉଛି ସମସ୍ତଙ୍କୁ କହିଦେବି ଏ ସତ କଥା, ଆଉ ସମସ୍ତେ ଏ କଥା ଶୁଣିବେ। ହଁ ହଁ, ସମସ୍ତେ ଶୁଣିବେ।
ତମକୁ ତମ ସ୍ୱାମୀର ନିୟମ। କାଦମ୍ବିନୀ, ଆରେ ତମେ କୌଣସି ପରିସ୍ଥିତିରେ କାହା ଆଗରେ ମୁଁ ବଞ୍ଚିଛି ବୋଲି କେବେ କହିବନି ରେ, କାରଣ ମୋ ଭାଇଟା ଚାକିରି ହରେଇ ଦେବ।
ଏ କାହିଁକି ମୋ ଉପରେ ତମେ ଏମିତି ଦାଉ ସାଜୁଛ? କାହିଁକି, କାହିଁକି
ଦେଖ କାଦମ୍ବିନୀ, ସୌଭାଗ୍ୟର ଆସିବା ସମୟ ହେଇଗଲାଣି, ମୁଁ ଏବେ ଚାଲିଯିବି, ଚାଲିଯିବି ଏବେ।
ଚାଲିଯିବ?
ହଁ କାଦମ୍ବିନୀ।
ଠିକ ଅଛି, ତମେ ଏଠାରୁ ଚାଲିଯିବ। ମୋ କଥା କଣ ତମର ମନେ ପଡିବନି? ସୌଭାଗ୍ୟ, ସୌଭାଗ୍ୟ ତ ଆସିନାହାନ୍ତି, ତମେ ଆଉ ଟିକେ ରହୁନ।
ଆରେ କାଦମ୍ବିନୀ, ସମୟଟା ପରା ମୋ ପାଇଁ ଦାଉ ସାଧିଛି।
ଭାଉଜ,
ଆରେ ଏ କାଦମ୍ବିନୀ, ସୌଭାଗ୍ୟ ବୋଧେ ଆସିଗଲାଣି, ମୁଁ ଯାଉଛି, ଆଉ ପରେ କେତେବେଳେ ଆସିବି। ତମେ କାନ୍ଦିବନି କାଦମ୍ବିନୀ, କାନ୍ଦିବନି।
ଘରୁ କିଏ ଆସିଥିଲା?
ଆମ ଘରକୁ କିଏ ଆସିଥିଲା?
କାଇଁ ନା ତ, ଆମ ଘରକୁ କେହି ତ ସେମିତି କେହି ଆସିନାହାନ୍ତି।
ମିଛ କହୁଛ ତମେ, ମିଛ କହୁଛ।
ତା ମାନେ ତମେ କଣ କହିବାକୁ ଚାହୁଁଛ ମୋ?
ମୁଁ ବିଶ୍ୱାସ କରିପାରୁନି, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲା କେମିତି? ମୁଁ ବିଶ୍ୱାସ କରିପାରୁନି, ପବିତ୍ର ଗଙ୍ଗା ବାଡ଼ିର ଗୋବର ଗାଡ଼ିଆ ହେଲା କେମିତି?
ସୌଭାଗ୍ୟ!
ହଁ, ସୌଭାଗ୍ୟ କହୁଛି। ତା ବିଶ୍ୱାସରେ ତମେ ବିଷ ଦେଇଛ। ପ୍ରକୃତର ମହାମୁନି ସେମାନେ କହିଛନ୍ତି, ନାରୀ ନିଏ ନରେ ସେମାନଙ୍କୁ ନାହିଁ ବିଶ୍ୱାସ।
ତା ମାନେ ତମେ ମତେ କହୁଛ
ଦେହର ଭୋକ ମେଣ୍ଟେଇବା ପାଇଁ ତମେ ପର ପୁରୁଷ ସହିତ ସମ୍ପର୍କ ରଖିଛ।
ସୌଭାଗ୍ୟ! କଣ କହିଲ ତମେ? କଣ କହିଲ? ତା ମାନେ ମୁଁ ହଉଛି ଗୋଟେ ବିପ୍ଳବୀ, ମୁଁ ହଉଛି ଗୋଟେ କଳଙ୍କିନୀ?
ହଁ, ତମେ କଳଙ୍କିନୀ। ତମେ ମୋ ଭାଇଙ୍କ ବିଶ୍ୱାସରେ ବିଷ ଦେଇଛ, ତାଙ୍କ ଭରସାକୁ ଭାଙ୍ଗି ଦେଇଛ। ତମେ ପ୍ରକୃତରେ ଗୋଟେ ନାରୀ ନୁହେଁ, ଗୋଟେ କଳଙ୍କିନୀ।
ନାଇଁ ନାଇଁ ସୌଭାଗ୍ୟ, ନାଇଁ। ତମେ ମତେ ବିଶ୍ୱାସ କର, ମୁଁ କୌଣସି ପୁରୁଷ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ତମେ କାହିଁକି ମତେ ଏତେ ବଡ କଥା କହି ଏ ଦୁନିଆ ଦାଣ୍ଡରେ ମତେ କଳଙ୍କିନୀ ସଜେଇ ଦେବାକୁ ବସିଛ କାହିଁକି?
ଯଦି କହୁଛ ସେ ଲୋକ ସହିତ ତମର କିଛି ପାପ ସମ୍ପର୍କ ନାହିଁ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ?
ନା, ମୁଁ ପାରିବିନି।
କାହିଁକି ପାରିବନି? ଛି ଛି ଛି, ତମେ ଏତେ ନୀଚ, ତମ ମୁହଁ ଚାହିଁବା ପାପ।
ନାଇଁ ସୌଭାଗ୍ୟ, ନାଇଁ।
ନା ନୁହେଁ, ହଁ, ତମେ ଏ ପରିଜା ବଂଶ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ଗୋଟାଏ ମୁହୂର୍ତ୍ତ ମୁଁ ଏ ଘରେ ରହିବାକୁ ଚାହେଁ ନା। ଏଇ ମୁହୂର୍ତ୍ତରେ ମୁଁ ଘର ଛାଡି ଚାଲିଯିବି।
ମୁଁ ମରିଯିବି ସୌଭାଗ୍ୟ, ମୁଁ ମରିଯିବି।
ମରିଯାଅ, ତମର ମରିଯିବା ଉଚିତ। ତମ ଭଳି ନାରୀ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଚାଲିଯିବି ମୁଁ। ତମର ଏ କୁକର୍ମ ଦେଖି ମୁଁ ସହିପାରିବିନି। ଏଇ ମୁହୂର୍ତ୍ତରେ ଚାଲିଯିବି, କେବେ ଫେରିବିନି, କେବେ ଫେରିବିନି।
ନାଇଁ ସୌଭାଗ୍ୟ, ନାଇଁ। ତମେ ମତେ ଛାଡ଼ି ଦେଇ ଏକା କରି ଚାଲି ଯାଅନି। ଏ ଦୁନିଆରେ ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ସୌଭାଗ୍ୟ? ତମେ ଫେରି ଆସ, ଫେରି ଆସ। ତମେ ଦେଖିବ ଆସ, ତମେ ଦେଖିବ ଆସ। ତମ ଭାଇମାନଙ୍କୁ ଯୋଉ ମଣିଷ କରିବା ପାଇଁ ଯୋଉ ଦିନ ରାତି ଏକ କରିଦେଇଛ, ତମ ଭାଇମାନେ କେମିତି ଆମକୁ ଭୁଲ ବୁଝି ଏଠାରୁ ମତେ ଛାଡ଼ି ଚାଲିଗଲେ। ଏଠି ପରା ମୋ ପାଇଁ ସୁଖ ନାହିଁ, କୋଉଠୁ ସୁଖ ଆସିବ? କେମିତି ଏ ମରୁଭୂମିରେ ସୁଖ ଟିକେ ଖୋଜୁ ଖୋଜୁ ଆମ ପାଇଁ ସୁଖ ମିଳୁନି। ଏଠି ପରା ମୋ ପାଇଁ ଆଇନି ସପନ ସରିଲା ଗପ।
ଆଜି ମୋର ବାସର ରାତି, କେମିତି କଟିବ ଏ ରାତି? ହାରି ଯାଇଛି ମୋ ଭଲ ପାଇବା ପାଖରେ, ହାରି ଯାଇଛି ମୁଁ ମୋ କାହ୍ନା ଭାଇ ପାଖରେ। ଯଦି ଜୀବନରେ କେବେ ଦେଖା ହୁଏ ତାହେଲେ କେମିତି ମୁଁ ତାକୁ ବୁଝେଇବି?
କିଛି ବୁଝେଇବା ଦରକାର ନାହିଁ, ଖାଲି ନିଜେ ବୁଝିଯିବା ଦରକାର। ଦେଖ, ମୋ ସାନ ଭାଇଟା ଟିକେ ପାଗଳ, ଯଦି କେତେବେଳେ କ'ଣ କହିଦିଏ ତା କଥା ତମେ ଧରିବନି।
ଆପଣ
ମୁଁ ହେଉଛି କାହ୍ନା, ଅହଙ୍କାରର ଭାଇ। ଦେଖ, କ'ଣ ଯେ କହି ମୁଁ ଆଶୀର୍ବାଦ ଦେବି ସେ କଥା ମୁଁ ଜାଣିନି, କିନ୍ତୁ ମୋ ବୋଉ କହୁଥିଲା ତମେ କୁଆଡ଼େ ଭାରି ଭଲ ଝିଅ, ବହୁତ ଭଲ ଝିଅ। ଆଉ ମୁଁ ଯେତିକି ଜାଣିଛି ତମେ ଆମ ପରିବାରଟାକୁ ଗୋଟିଏ ସୂତାରେ ବାନ୍ଧି ପାରିବ।
ଚେଷ୍ଟା ତ ନିଶ୍ଚୟ କରିବି,
ଦେଖ, ତମ ମନରେ ଆସୁଥିବ ମୋ ସାନ ଭାଇ ଥାଉ ଥାଉ ମୁଁ କାହିଁକି ବାହା ହେଲିନି, କୌଣସି ଏକ ପରିସ୍ଥିତି ନେଇକି ମୁଁ ବାହା ହେଲିନି ବୋଲି ତମେ ଭାବି ଦେଇଥାଅ।
କିନ୍ତୁ କାହିଁକି?
ଦେଖ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି,
କିନ୍ତୁ କିଏ ସିଏ? ତା ନାଁ କଣ?
ଆଉ ତା ନାଁ ହେଉଛି କସ୍ତୁରୀ।
କସ୍ତୁରୀ? ମାନେ ନାଇଁ, ସେ କିଛି ନାହିଁ।
ଚମକି ପଡ଼ିଲ? ଶୁଣ, ସେ ଭାରି ଭଲ ଝିଅ।
ନାଇଁ, ସେ ଭଲ ଝିଅ ନୁହେଁ, ସେ ଗୋଟେ ବେଇମାନି ଝିଅ।
ଭୁଲ କହିଲ ତମେ, ଭୁଲ କହିଲ। ଆରେ ସିଏ ହଉଛି ମୋ ଜୀବନ, ମୋ ଜୀବନ ସିଏ।
ତମେ ଯାହାକୁ ଜୀବନ ବୋଲି କହି ତମ ଜୀବନର ଗୋପନ କଥାକୁ ଯାହା ଆଗରେ କହୁଛ, ଆରେ ଥରୁଟିଏ ତମେ ତା ମୁହଁ ଦେଖିବନି? ଆରେ ଦେଖ ତା ମୁହଁ।
ଏ କସ୍ତୁରୀ, ଆରେ ଏଇଟା କେମିତି ସମ୍ଭବ ହେଲା? କେମିତି ତମେ ମତେ ଛାଡ଼ି ମୋ ଭାଇକୁ
ତମ ସାନ ଭାଇକୁ ବାହା ହେଇଗଲି। ଆରେ ଭାବିନିଅ ମୁଁ ବୋଧେ ତମ ଭାଗ୍ୟରେ ନଥିଲି। ଆରେ ମୁଁ ଏମିତି ଗୋଟେ ଝିଅ ଯେ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି।
ଭୁଲ କଲି ତମେ?
ଆରେ ମୁଁ ଗୋଟେ ଯେମିତି ବାଧ୍ୟ ଝିଅ ହେଇଯାଏ।
ହେ ଦେଖ, ଆଜିଠୁ ପରିସ୍ଥିତି ସବୁ ଅଲଗା ଅଲଗା କରିଦେଲା। ଏଇ ଦେଖ, ତମେ ମୋ ସାନ ବୋହୂ ଆଉ ମୁଁ ତମ ଦେଢ଼ଶୁର। ତମେ ମୋ ସାନ ବୋହୂ ଆଉ ମୁଁ ତମ ଦେଢ଼ଶୁର।
ଶୁଣ, ଆରେ ଗଲାବେଳେ ଆଶୀର୍ବାଦ ଟିକେ ଦବନି?
ଆରେ କି ଆଶୀର୍ବାଦ ଦେବି, କି ଆଶୀର୍ବାଦ ଦେବି ତମକୁ? ତମେ କହୁନ, କି ଆଶୀର୍ବାଦ ଦେବି?
ଆଶୀର୍ବାଦ ନଦେଲେ ନାହିଁ। ଆରେ ଥରୁଟିଏ ମୋ ମୁହଁକୁ ଛେପ ଟିକେ ପକେଇ ଦେ।
କାନ୍ଦୁଛ? ଆରେ ନା, ଜମା କାନ୍ଦ ନା। ମୋର ତମକୁ କୌଣସି ଡିଷ୍ଟର୍ବ କରିବାର ନାହିଁ। ଯା, ଚୁପଚାପ ଶୋଇପଡ଼। ଏ ଫର୍ମାଲିଟି କାହିଁକି? ତମେ କେବଳ ମୋ ସ୍ତ୍ରୀ, କିନ୍ତୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ତମ ବାଟ ତମର ଆଉ ମୋ ବାଟ ମୋ।
କାହିଁକି ତମେ ଏ କଥା କହୁଛ? ଦେଖ, ସାତ ଦୀପ ଆଠ କଳକୁ ସାକ୍ଷୀ ରଖି ତମେ ମତେ ବାହା ହେଇଛ, ଆଜି କାହିଁକି ଏମିତି କହୁଛ?
କେବଳ ମୋ ମାମା ପାଇଁ, ମୋ ମାମା ପାଇଁ ତମକୁ ମୁଁ ବାହା ହେଇଛି।
କିନ୍ତୁ ମୁଁ ଏବେ କଣ କରିବି?
କଣ କରିବ?
କେମିତି ବଞ୍ଚିବି ମୁଁ?
କେମିତି ବଞ୍ଚିବ? କେମିତି ବଞ୍ଚିବ?
ଇଲୋ ମାଲୋ, ଏ ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି। ଇଲୋ ବୋଉଲୋ, ସେ ପଡ଼ିଶା ଘରର ପୁଅକୁ ଦେଖି ମୋର ଖାଲି କଣ ନାଇଁ କଣ ହେଇଯାଉଛି ଲୋ ମା। ମୋ ବାପାକୁ କହିଲାକୁ ମୋ ବାପା କହୁଛି ତୋର ବୟସ ହେଇନି। ଏ ମୋ ବାପା କଥା ଶୁଣି ନା ମୋର ଖାଲି ତିନି ଆଡୁ କଣ ହେଇଯାଉଛି, ହେଇଯାଉଛି, ହେଇଯାଉଛି ମା।
ଟିକେ ଥୟ ଧର, ଟିକେ ଥୟ ଧର, ନହେଲେ ଘଣ୍ଟି ବଜେଇ ଦେବି।
ଇ ମା, ଏ ଘଣ୍ଟି ଭାଇ ତମେ ହେଇଟି ତମେ ମତେ ଏମିତି ଭାବରେ ଧରିଲ ନା, ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି ମା।
ଆଲୋ, ଘଣ୍ଟି ବଜେଇବାରେ ମୁଁ ବା ଉସ୍ତାଦ, ବାଉ ଧରିବିନି? ଆଲୋ କହୁନୁ, ତୋର କୋଉଠଉ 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 କଣ ହେଇଯାଉଛି?
ଏ ମା, ହେଇଟି ମୋ ଛାତି ଭିତରୁ,
ବଜେଇ ଦେବି, ଡିଗି ଡିଗି କରିକି ବଜେଇବି।
ମୋ ଦେହ ଭିତରୁ, ହେଇଟି ଆଉ ଯୋଉଟା ହଉଛି ସେଇଟା ମୁଁ ଜମା କହିପାରିବିନି।
ଆଲୋ ଏଇ ଶଳା, ଏଇ ଗୋଟିଏ କଥା ଶୁଣିବି ବୋଲି ମୁଁ ପୁରା କାନରେ ଜାପାନୀ ତେଲ ପକାଇ ତୋ ଉଣ୍ଡିଆ ବାଟକୁ ରହିଛି, ଘଣ୍ଟି ବଜାଇ ବୁଲୁଛି।
କଣ? ମା,
ତୁ ପୁଣି ସେଇ କଥାଟା କହୁନୁ।
ହେଇଟି ଏ ମୋର ତ ତିନି ଆଡୁ ଖାଲି କଣ ହେଇଯାଉଛି ମା।
ପୁଣି ହେଲାଣି।
ହଁ, ହେଇଟି ମୋ ଛାତି ଭିତରୁ, ଏ ମୋ ଦେହ ଭିତରୁ, ହେଇଟି ଆଉ ଯୋଉଟା ହଉଛି ସେଇଟା ମୁଁ ଜମା କହିପାରିବିନି।
ଆଲୋ କୋଉଠୁ କୋଉଠୁ? ବଜେଇ ଦେବି, ବଜେଇ ଦେବି। ଆଉ ଆଲୋ, ପଡ଼ିଶା ଘରର ପୁଅର ଦେଖିଦେଇଛୁ ବୋଧେ, ଆଉ ତୁ ଆଉ ସମ୍ଭାଳି ପାରୁନୁ।
ହଁ ବା, ହେଇଟି ଏ ଶୁଣୁନ, ସେଇ ପଡ଼ିଶା ଘରର ପୁଅକୁ ଦେଖିନା ସତରେ ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି।
ଆରେ ପଡ଼ିଶା ଘର ଆମ ନୂଆ ସାହି ପୁଅ ରାହୁଲ କିଲୋ, ତାର ଏମିତିଆ ଘଟିଲୋ, ତତେ ଠିକ ସୁଟିଂ କରିବ ହେଲା। ତା ଘଣ୍ଟି ଦେଖିକି ତୋ ମନ ଆଉ ସହୁନି, କିନ୍ତୁ ସେ ଦୁଃଖର କଥା ଆଉ କାହାକୁ କହିପାରୁନୁ।
ହେଇଟି ଏ ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି।
ଆଲୋ, ଠିକ ଟାଇମରେ ଠିକ କଥା ଠେଇ ବ୍ରେକ୍ ଲଗେଇ ଦଉଛୁ। ଶଳା, ଅସଲ କଥାଟା ନ କହିଲେ ମୁଁ ଜାଣିବି କେମିତି କହୁନୁ?
ହଁ,
ଶଳା ଦିଟା କଥା ହେଇଯିବ, ଜାଣିଲୁ?
ରଖ ତମର ଦିଟା କଥା। ହେଇଠି ଜାଣିଛ, ସେ ପଡ଼ିଶା ଘରର ପୁଅର ଦେଖିନା, ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି ମା।
ଓ ହଉ, ତୋର ତିନି ଆଡୁ କଣ ହଉଛି ହଉ।
ହଁ।
ଆଉ ଶୁଣୁ।
କଣ?
ସେ ଝାଞ୍ଜ କଥାରେ ଟୋଟାଲି ପଡ଼ିବୁନୁ ଲୋ, ସିଏ ତ ଝାଞ୍ଜ ବଜାଇ ଦବ।
ହେଇଠି ଏ ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି ମା। ହେଇଠି ଏ ବର ବେଶ। ହେଇଠି ଏ ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି। ଏ ତମର କଣ ବହିଗଲାଣି?
ତୋର ଦେଖିକି ମୁଁ ଆଉ ସମ୍ଭାଳି ପାଇଲିନି। ହେଇଟି ଶୁଣୁ ଶୁଣୁ, ଗୋଟେ କାମ କରେ।
ହଁ, କହୁନ।
ତୋ ବାକୁ କହୁନୁ, ତୋ ପାଇଁ ଗୋଟେ କନ୍ୟା ସଜେଇ ଦବ।
ହେଇଠି ଏ ମୋ ବାପରା କହୁଛି ମୋର ଜମା ବୟସ ହେଇନି।
ଏ ଶଳା, ଆକୁ ଦେଖ ରେ, ଶଳା କେଡ଼େ ବଡ଼ ଜନ୍ତୁଟେ ହେଇଛି, କହୁଛି ମୋର ବୟସ ହେଇନି। ଆଲୋ, ତୋ ସାଙ୍ଗର ଝିଅମାନେ କେତେ କଣ ହେଲେଣି।
ହଁ।
ନେ ନେ, ମୁଁ ଦଉଛି, ତୋର ଏକା ବେଳେକ ହବ। ହେଲା, ଦ ଦ ଦ ଧର ଦ, ମାଡ଼ କର, ନେ ନେ, ଏକା ବେଳେକ ହବ, ଦ।
ହେଇଠି ଏ ମୋ ବା ନା ସତରେ ମୋ ବା କହୁଛି ତୋର ବୟସ ହେଇନି ବୋଲି। ହେଇଠି ଏ ମୋ ବା କଥା ଶୁଣି ନା ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି।
ପୁଣି ତିନି ଆଡୁ କଣ ହେଲାଣି?
ଏ ଏଇଟା କଣ ଯେ?
ଏଇଟା ରଖିଥା, ତୋର ହେଲେ ଜାବରେ ଦବୁ।
ଏ ମା, ହେଇଠି ଏ ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି ମା।
ଶଳା, ତା ଦେହଟାକୁ ତୋର ତ ତିନି ଆଡୁ କଣ ହେଇଯାଉଛି।
ହଁ।
ଯଦି ମୋ ଘଣ୍ଟ ଦେଖିବୁ, ତୋ ଉପର ଦିଟା କାଟିଯିବ, ଦେଖିବୁ।
ହଁ।
ଓ ବାଜା ବାଲା, ଟିକେ ବାଜା ଦବ। ଏ ଇକୋ ବାଲା, ଟିକେ ଘଣ୍ଟି ଦେଖିବ, ଟିକେ ଇକୋ ଦବ। ଦିଅ ଦିଅ ଦିଅ।
କଣ?
ଘଣ୍ଟି ହେଇଟି ହେଇଟି।
ହେଇଠି
ଘଣ୍ଟି ଦେଖିବୁ ଦେଖିବୁ ଦେଖିବୁ।
ମୋର ତ ତିନି ଆଡୁ କଣ।
ଆଲୋ, ଏତିକି ମୋଟା ଆଉ ଏଡ଼ିକି ବଡ, ଦେଖିବୁ ସେ ଘଣ୍ଟି କି? ସେ ଘଣ୍ଟି କି ଦେଖିବୁ? ସେ ଘଣ୍ଟି କି? ଆଲୋ, ଦେଖିବୁ ସେ ଘଣ୍ଟି କି? ସେ ଘଣ୍ଟି କି? ଆଲୋ, ଆଡ଼େଇବି ଏଇଠି, ଏଇ ଦେ।
ହେଇଠି ଏ ମୋର ତ ତିନି ଆଡୁ ଖାଲି କଣ ହେଇଯାଉଛି ମା।
ପୁଣି ତିନି ଆଡୁ।
ହଁ।
ହଉ ଶୁଣୁ, ଏ ଝାଞ୍ଜ ପ୍ରତି ସାବଧାନେ, ଏଟା ଶଳା ଭଲ ଲୋକ ନୁହଁ। ଯଦି ତା କଥାରେ ମାତିବୁ, ତାର ଦିଟା କଥା।
ଶୁଣ ମା, ସେ ବାଡି ପଡ ଜମା ତା କଥା ଜମା ବି କହିବନି। ହେଇଟି ଏ ମୋର ତ ତିନି ଆଡୁ ଖାଲି କଣ ହେଇଯାଉଛି।
ଶଳା, ତୋର ତିନି ଆଡୁ କଣ ହଉଛି? ଶଳା, ତମ ଝିଅ ପିଲା ଜାତିକି ବିଶ୍ୱାସ ନାହିଁ। ଶଳା, ମୋ ଆଗରେ ଗୋଟେ କଥା, ମୋ ପଛରେ ପୁଣି ଗୋଟେ କଥା, ଜାଣିଲୁ କି?
ହଁ। କଣ ହେଇଟି ଏ ଘଣ୍ଟି ଭାଇ, ତମେ ମତେ ଏ କଥା କହିପାରିଲ? ହେଇଟି ଏ ମୁଁ ପୁଣି ତମକୁ ଧୋକା ଦେବି? ନାଇଁ ମ।
ନାଇଁ, ଆଉ ଭଲ ଲାଗୁଛି।
ଏ ରୁହ। ହେଇଟି ଏ ତମେ ନା ଏ ବର ବେଶରେ କେତେ ସୁନ୍ଦର ଦେଖାଯାଉଛ ମା, ସତରେ। ଏ ତମକୁ ଦେଖିଲା ବେଳକୁ ନା ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି।
ତୋର ଖାଲି ହଉଛି, ଆଉ କଣ ମୋର ହଉନି? ତୋର ଖାଲି ହଉଛି। ତୁ କଣ ମୁଁ ଭାବୁଛୁ ମୁଁ ବୁଢା ହେଇଗଲି ନା କଣ?
ହଁ।
ତୁ ଜାଣିନୁ ଲୋ ଝୁଅ, ଏ ହଉଛି ବୁଢା ହେଲେ କଣ ହବ, ତାର ହେଭି ଯନ୍ତ୍ର।
ହଁ।
ଥରେ ୟୁଜ କରିବୁ, ଦୀର୍ଘ ଦିନ ଶାନ୍ତି ପାଇବୁ।
ମା, ହେଇଟି ଏ ତମ କଥା ଶୁଣି ନା ମୋର ତ ଖାଲି ତିନି ଆଡୁ କଣ ହେଇଯାଉଛି।
ହଉ, ତୁ ଆଉ ପଛ କର।
ହେଇଟି ହେଇଯିବ।
ହଁ, କଣ କହୁନ?
ଏଇ ତମେ ତାହେଲେ ମୋ ମନ କଥା ବୁଝିଲ?
ନ ବୁଝିବୁ କହୁନୁ, ଶଳା ବିକଳିଆ ହେଇକି ଅଛି ମୁଁ।
ହଁ, ସତ ନା କଣ ମା?
ହଉ ଶୁଣୁ, ମୁଁ ଗୋଟେ ଜିନିଷ ଆଣିଛି ତୋ ପାଇଁ ଯେ।
ହଁ। ହଁ।
ଶାଢ଼ୀଟା।
ହଁ।
ଶଳା, ଆଉ ଜିନିଷ ଆଣିବାକୁ ମନେ ନାହିଁ। ତୁ ଗୋଟେ କାମ କର, ତ ଗୁରାଇ ପଡ଼େ ଚଳେଇ ଦେବି ଏଇଥରକ। ଆର ଥରକୁ ସବୁ ଜିନିଷ ଆଣିବି। ତୋର ଅଙ୍ଗ ପ୍ରତ୍ୟଙ୍ଗରେ ଯେତେ ସବୁ ଜିନିଷ ଅଛି, ମୁଁ ସବୁ ଯାକ ତୋ ପାଇଁ ଆଣିଦେବି ରେ।
ହେଇଟି ଏ ସତରେ ତମେ ନା ମୋ ମନ କଥା ବୁଝିପାରିଛ ମ।
କେମିତି ନ ବୁଝିବି?
ହଁ।
ମୁଁ ପା ତତେ ହିଁ ଅପେକ୍ଷା କରିକି ଥିଲି।
ହଁ?
ତୁ ମତେ ଆଉ ଧୋକା ଦବୁନୁ?
ନାଇଁ ମ। ହେଇଟି ଏ ମତେ ପୁଣି କଣ ଟ୍ରାଏଲ କଥା କରିବା କହୁଛ ଯେ? ତମେ ତ ମତେ ଆଗରୁ କେତେ ଥର ଟ୍ରାଏଲ କରିଛ। ହେଇଟି ହେଲେ ତମେ କଣ ଜାଣିନ ମୋର ଛୋଟ ଅଛି ନା ବଡ ଅଛି?
ଏ ନାଇଁ ନାଇଁ ନାଇଁ, ତୁ ଏଇଠି ଟ୍ରାଏଲ କରେ, ଜାଣିବୁ କେମିତି ଛୋଟ ନା ବଡ।
ହଁ? ଏ ନାଇଁ ମ, ତମେ ଯଦି କାଳେ ମତେ ଦେଖିଦବ, ମୋର ପୁଣି ତିନି ଆଡୁ କଣ ହେଇଯିବ।
ମୁଁ ପଛ କରିକି ଠିଆ ହଉଛି, ତୁ ବଦଳେ। ହଁ।
ଏ ନାଇଁ ମ, ଏଇଠି ଆଉ ଟ୍ରାଏଲ କରିବିନି, ମୁଁ ଯାଉଛି ଭିତରେ ଟ୍ରାଏଲ କରିବି ହେଲା। ହଁ।
ଭିତରେ କରିବୁ?
ହଁ, ମୁଁ ଭିତରୁ ଟ୍ରାଏଲ କରିକି ଆସୁଛି ହେଲା, ତମେ ଏଇଠି ଥାଅ।
ହଉ ଯା। ଶଳା ମଣିଷ କଣ ଭାବିଥିଲା ବା କଣ ହେଇଗଲା। ମୁଁ ମନେ ମନେ ଭାବିଥିଲି ଆଜି ଯାହା ହଉ ମୋର ଆଜି ବଢିଆ ସୁବିଧା ବାଟ ପଡ଼ିଥିଲା, ହେଇପାଇଲାନି। ହଉ ଶଳା, ତ ମୁଁ ଯାହା କହୁଛି ସେ ଖାଲି ଟିକେ କଥା କହୁଛି, ମୋର କୁଆଡ଼େ ହେଇଗଲାଣି। ଶଳା ତା କଥା ଶୁଣିକି ମୋର ବହିଗଲାଣି। ଆଉ କଣ କରିବି?
ଆସ ଆସ, ଭିତରକୁ ଆସ। ଆଟାଚଟା ଏଇଠି ଥୋଇ। ଶୁଣ, ତୁ ଟିକେ ଏଇଠି ଅପେକ୍ଷା କର, ମୁଁ ଭିତରୁ ତୋ ପାଇଁ ଟଙ୍କା ନେଇ ଆସୁଛି।
ବାହାରେ କି ଖରା, କେତେ ଗରମ ପଡ଼ିଛି। ହେ ଭଗବାନ, ଆମ ଗରିବମାନଙ୍କ ପାଇଁ କ'ଣ ଏଇ ଦୁଃଖ ଲେଖା ହେଇଛି?
ଓ ବାବୁ, ନିଅ ତମ ଟଙ୍କା।
ଭାଇ, ତୁ ଏଠି? ଆଚ୍ଛା, ଏଇ ଯୋଉ ମହିଳା ଜଣକ ଗଲେ ସେ କିଏ?
ହଁ, ମୁଁ ସେ ମୋ ସ୍ତ୍ରୀ।
ବା ବା ଭାଇ ବା, ତୁ ଏଟେ ସ୍ୱାର୍ଥପର, ବେଇମାନ, ବିଶ୍ୱାସଘାତକ। ଯୋଉ ଭାଇ ନିଜ ଜୀବନକୁ ଜଳାଞ୍ଜଳି ଦେଇ ତୋତେ ଚାକିରି ଦେଲା, ତା ସ୍ତ୍ରୀ ଭୋକ ଉପାସ ରହି ଦିନ କାଟୁଛି, ଆଉ ତୁ ଏଠି ନିଜ ସ୍ତ୍ରୀ କି ଧରି ଅୟସରେ ଦିନ କାଟୁଛୁ।
ହଁ, ମୁଁ ଠିକ କରିଛି। ଆରେ ତା ଯୋଗୁଁ ମୁଁ ଚାକିରି କଲି ବୋଲି ସେ କ'ଣ ମୋ ଭାଗ୍ୟ ବିଧାତା? ଆରେ ମୋର ତ ପୁଣି ଗୋଟେ ରୁଚି ଅଛି, ମୋର ତ ପୁଣି ସ୍ୱାଧୀନତା ଅଛି। ଆରେ ଶୁଣ, ଅତୀତଟା ବହୁତ ପଛରେ, ଆଉ ବର୍ତ୍ତମାନଟା ମୋ ପାଇଁ ସବୁ କିଛି।
ଚାହିଁଥିଲେ ମୁଁ ତ ଚାକିରି କରିପାରିଥାନ୍ତି, କିନ୍ତୁ ମୁଁ ରିକ୍ସା ଟାଣୁଛି। ତୁ ଆମ ଆଶା ଭରସା ବିଶ୍ୱାସକୁ ଧୂଳିସାତ କରିଦେଇଛୁ। ଆମେ ବଞ୍ଚି ଥାଉ ଥାଉ ତୁ ଆମକୁ ମାରି ଦେଇଛୁ। ତୁ ଗୋଟେ ବେଇମାନ, ସ୍ୱାର୍ଥପର, ଏ ସମାଜ ପାଇଁ ତୁ ଗୋଟେ କଳଙ୍କ।
ଆବେ ଆବେ, ତୋର ତ ସାହସ କମ ନୁହଁ, ମୁଁ ଦେଖୁଛି ତୋର ତ ସାହସ କମ। ତତେ ଜମା ଛାଡ଼ିବିନି, ଛାଡ଼ିବିନି ତତେ। କାହିଁକି ହାତ ଉଠେଇଲୁ କହ? ତୁ କାହିଁକି ହାତ ଉଠେଇଲୁ? ଆଉ କାହା ଉପରକୁ ହାତ ଉଠେଇଲୁ ଜାଣିପାରୁଛୁ ନା? ଆବେ, ସୌମିତ୍ରୀ, ଏ ଲୋକଟା କିଏ? ଏ ତମ ଉପରକୁ କାହିଁକି ହାତ ଉଠେଇଲା କୁହ? ଏ ଲୋକଟା କିଏ?
ନା, ମୁଁ କିଛି କହିପାରିବିନି।
କଣ ହେଲା? ତମେ କିଛି କହିପାରିବନି? ତମେ କିଛି କହିପାରିବନି? ଦେଖ, ସଫା ସଫା କହୁଛି, ଏ ଲୋକଟା କିଏ କହିଦିଅ, ତା ନହେଲେ ଏ ନନସେନ୍ସଟାକୁ ମୁଁ ପୋଲିସରେ ଦେବି।
ଶୁଣ, ସେ ସାମାନ୍ୟ ରିକ୍ସାବାଲାଟା, ସେ ରିକ୍ସା ଟାଣି ଟାଣି ଯାହା ରୋଜଗାର କରେ ତା ପରିବାର ମେଣ୍ଟେ, ଅନ୍ୟଥାରେ ତାକୁ କାହିଁକି ଏତେ କଷ୍ଟ ଦବ?
କଣ ହେଲା? ମୁଁ ଏଇଟାକୁ ଅନ୍ୟଥରେ କଷ୍ଟ ଦଉଛି? ଆବେ, ତୁ ସାମାନ୍ୟ ଗୋଟେ ଚାକର, ଆଉ ତୁ ମାଲିକ ଉପରକୁ ହାତ ଉଠେଇ ଦଉଛୁ? ମୋରି ଘରେ ଠିଆ ହୋଇ ମୋ ସ୍ୱାମୀ ଉପରକୁ ହାତ ଉଠଉଛୁ? ଛାଡ଼ିବିନି ତତେ, ଜମା ଛାଡ଼ିବିନି।
ନାଇଁ ମା,
ଆବେ,
ନାଇଁ ମା, ବାବୁ କହିଲେ ଏ ଆଟାଚଟା ମତେ ନେଇ ଏ ଘର ଭିତରକୁ ଯିବା ପାଇଁ, ମୁଁ ମନା କରିବାରୁ ବାବୁ ମତେ ମାରିଲେ।
ହଁ, ଠିକ ସେଇ କଥା, ସେଇ କଥା।
ତା ବୋଲି ତୁ ଗୋଟେ ଛୋଟ ଲୋକ, ବଡ଼ ଲୋକ ଉପରକୁ ହାତ ଉଠେଇବୁ, ଏ ସାହସ ତୋତେ ଦେଲା କିଏ? ତୁ ଏ ସାହସ କୋଉଠୁ ପାଇଲୁ? ଆବେ, ଯେହେତୁ ତୁ ବଡ଼ ଲୋକ ଉପରକୁ ହାତ ଉଠେଇଛୁ, ପନିଶମେଣ୍ଟ ତ ପାଇବୁ। ସୌମିତ୍ରୀ, ଆଉ ଠିଆ ହେଲ କାହିଁକି? ବାହାର କର ତମ ବେଲ୍ଟ ଆଉ ପିଟି ପିଟି ଏଟାକୁ ବୁଝେଇ ଦିଅ, ବଡ଼ମାନଙ୍କୁ ପିଟିଲେ ତାର ପରିଣାମଟା କେତେ ଭୟଙ୍କର ହେଇପାରେ। ମାର, ମାର।
ନା, ମୁଁ ପାରିବିନି।
କାହିଁକି ପାରିବନି?
ନା, ମୁଁ ପାରିବିନି।
ଶୁଣ, ତମେ ଯଦି ବେଲ୍ଟରେ ନ ପିଟିବ ତାହେଲେ ଏଇଟାକୁ ମୁଁ ପୋଲିସରେ ଦେବି।
ହଁ, ମୁଁ ମାରିବି, ଏବେ ମାରିବି।
ମାର ବାବୁ, ମାର। ମନା କରୁଛନ୍ତି କାହିଁକି? ମାଙ୍କ ମନ ବୁଝିଲା ପର୍ଯ୍ୟନ୍ତ ମାରନ୍ତୁ, ମନା କରିବିନି। ବାବୁ, କଥା ଦେଇଥିଲ, କଥା ଦେଇ କଥା ଭୁଲିଲ କେମିତି? ସପନ ଦେଖେଇଥିଲ, ସପନ ଦେଖିବା ଆଗରୁ କଥା ଗପଟା ସରିଗଲା, ସରିଗଲା।
ଆରେ ଘରେ କିଏ ଅଛ?
ଯାଉଛି ଯାଉଛି।
ଏ ମାସର ଟଙ୍କାଟା କାହିଁକି ଦେଲନି?
ନା, ମୁଁ ତମକୁ ଗୋଟେ ଟଙ୍କା ହେଲେ ଦେଇପାରିବିନି।
ଏଇ ଦେଖୁଛୁ ମୋବାଇଲ, ଯୋଉ ଫଟୋ ଗୁଡାକ ଅଛି ସବୁ ଫେସବୁକରେ ପୋଷ୍ଟ କରିଦେବି। ବୋଧେ କଣ୍ଡିସନ ଭୁଲି ଗଲୁଣି ବୋଧେ।
ସବୁ ମନେ ଅଛି ମୋର।
ସବୁ ମନେ ଅଛି। ମୋ ନା ଶଙ୍କର, ଶଙ୍କର, ଟିକେ ନଖ ନଖ ଭାରି ବାତେରା। ଆଲୋ, ମୁଁ ମାସକୁ ମାସ ଟଙ୍କା ନ ପାଇଲେ ଏ ଫଟୋ ଗୁଡାକ ଫେସବୁକରେ ପୋଷ୍ଟ କରିଦେବି। ଆଲୋ, ଦବୁ ନା ମୁଁ ପୋଷ୍ଟ କରିବି?
ନାଇଁ, ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି। ଏଇଠି ଅପେକ୍ଷା କର। ଏଇ ନିଅ ଟଙ୍କା।
ଆଲୋ, ଏତେ ଡେରି କାହିଁକି? ଆଉ ବାକି କାମ?
ନା, ମୁଁ ପାରିବିନି।
ପାରିବୁନି। ଆଲୋ ମତେ ଟିକେ ଖୁସି କରିଦେ।
ଦେଖ, ଘରେ ସମସ୍ତେ ଅଛନ୍ତି, କିଏ ଯଦି ଦେଖିଦେବ ତାହେଲେ ମୋ ଅବସ୍ଥା କଣ ହବ?
ଆଲୋ, କିଛି ଅସୁବିଧା ହବନି, ଆସ।
मुन्नी बदनाम हुई डार्लिंग तेरे लिए, मुन्नी बदनाम हुई डार्लिंग तेरे लिए, मुन्नी के गाल गुलाबी नैन शराबी चाल नवाबी रे, ले झंडू बाम हुई डार्लिंग।
ବୋଉ, ତୁ ମତେ ମାରି ପାରିଲୁ?
ହଁ, ମାରିଲି, ଭଲ କଲି।
ଏ ବୋଉ,
କଣ ତ ମନ ବୋଲି କିଛି ଅଛି, ଇଚ୍ଛା ବୋଲି କିଛି ଅଛି? କଣଟା ଭୁଲ କରିଦେଲି?
ଏ ବୋଉ, ଆଲୋ ଆକାଶଟା ଛିଡ଼ି ପଡ଼ିବ, ଏ ପୃଥିବୀଟା ଦି ଫାଳ ହେଇଯିବ। ମୁଁ କେବେ ଭାବି ପାରୁନି ମାତାଟା କେମିତି ଆଜି ବିମାତା ହେଇଗଲା। ନା, ମତେ କଣ ବାପାଙ୍କୁ କହିବାକୁ ପଡ଼ିବ। ତାହେଲେ ମୁଁ ବାପାଙ୍କୁ କହିଦେବି। ହଁ, ବାପାଙ୍କୁ ମୁଁ
କିଛି ଲାଭ ହବନି। ଆରେ କୁଙ୍କୁମ କହିବ ତା ମା ସାଙ୍ଗରେ ତା ପୁଅ ଦୁଷ୍କର୍ମ କରୁଥିଲା।
ବଦମାସ, ତୋର ଏତେ ସାହସ! ମୁଁ ଆଜି ତୋତେ ଛାଡ଼ିବିନି। ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ମାରୁଛ କାହିଁକି ତାକୁ? କାହିଁକି ମାରୁଛ ତାକୁ?
ତମ ସ୍ତ୍ରୀ କି ପଚାରୁନ ସେ କାହିଁକି ମାରୁଛି।
ଆରେ ମୁଁ ପଚାରୁଛି ପରା, କଣ ହେଇଛି? କାହିଁକି ତାକୁ ମାରୁଛ?
ଏଇ କାହ୍ନା।
ଛି ଛି ଛି, ଆରେ ସେ ତା ମା ସହିତ ରାସଲୀଳା କରୁଥିଲା ରେ।
ମିଛ କଥା। ବରଂ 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 ବରଂ।
ଚୁପ୍! କଥାଟା ଲୁଚେଇ ରଖିବାକୁ ଚେଷ୍ଟା କରନା। ଯେତେ ଯାହା ମନ କଲା ପରେ ବି ସିଏ ମତେ ଜୋର ଜବରଦସ୍ତ।
ଆରେ କୁଳାଙ୍ଗାର, ଆରେ କଣ କଲୁ? ଆରେ ସିଏ ପୁରା ତୋର ମା। ଆରେ ମା ପୁଅ ପରମ୍ପରାରେ ତୁ କଳଙ୍କ ବୋଳିଦେଲୁ। ଆରେ କ୍ଷୀର ଭାତ ଦେଇ ପୋଷିଥିଲି କଣ ଏଇଥିପାଇଁ? ଆରେ ତୁ ଗୋଟେ ଏତେ ବଡ ବେଇମାନ, ଏତେ ବଡ ବିଶ୍ୱାସଘାତକ। ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି। ଜୀବନରେ ମୁଁ ତୋତେ ଆଜି ମାରିଦେବି। ଆଜି ତୋତେ ମୁଁ ଜୀବନରୁ ମାରିଦେବି।
ଅଟକି ଗଲ କାହିଁକି ବାପା? ମାର, ମାର ବାପା।
ଆଉ ଠିଆ ହେଲୁ କାହିଁକି?
ଅଟକି ଗଲ କାହିଁକି? ମାର।
ଆଉ ଠିଆ ହେଲୁ କାହିଁକି? ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା, ଚାଲିଯା।
ଯଶୋବନ୍ତ ବାବୁ, ଏଭଳିଆ ବିଷଧର ସାପକୁ ଘରେ ପୋଷିଛ, ବେଳ ହିଁ ସାବଧାନ ହେଇଯାଅ। ମୁଁ ସିନା ଦେଖିଲି ବୋଲି, ଆଉ ଯଦି ଗାଁ ବାଲା ଜାଣିଯିବେ ତାହେଲେ ତମ ମାନ ସମ୍ମାନ ରହିବଟି? ଏବେ ଆସୁଛି।
ଆରେ ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯା, ନହେଲେ ମୁଁ ଜୀବନରୁ ମାରିଦେବି।
ମାରିଦିଅ ବାପା, ମାରିଦିଅ ମତେ। ହତଭାଗାଟା ମୁଁ, ହତଭାଗାଟା। ଦଦରା ନାଁଟା ବାପା, ଦଦରା ନାଁଟା ବାଟୋଇମାନଙ୍କୁ ନିଜ ଛାତିରେ ବସେଇ ନଦୀ ପାର କରିଥାଏ। ବାଟୋଇମାନେ ଖୁସିରେ ତା ଉପରେ ବସନ୍ତି, ନଦୀ ବି ପାର ହୁଅନ୍ତି। ମଝି ନଈରେ କେତେ ଢେଉ ତା ଛାତିରେ ବାଜେ ବାପା। ହେଲେ ସେ ଦଦରା ନାଁଟା ତାକୁ ଭ୍ରୂକ୍ଷେପ ନ କରି ବାଟୋଇମାନଙ୍କୁ ନଦୀ ପାର କରିଥାଏ ବାପା। ବାଟୋଇମାନେ ନିଜ ନିଜ ଘରକୁ ଚାଲି ଯାଆନ୍ତି, ହେଲେ ଦଦରା ନାଁଟା କଥା କେହି ବି ପଚାରନ୍ତେନି। ସୁଖର ହାଟକୁ ଆସିଥିଲି ବାପା, ସୁଖର ସଉଦା କରିବା ପାଇଁ। ସୁଖ ତ ମିଳିଲାନି, ମିଳିଲା ମତେ ମେଞ୍ଚା ମେଞ୍ଚା ଦୁଃଖ ବାପା। ମୋ ପାଇଁ ସପନଟା ଜମା ସରିଲାନି ବାପା, ଆଜି ମୋ ପାଇଁ ଗପଟା ସରିଗଲା ବାପା, ଗପଟା ସରିଗଲା।
ବେଳେ ବେଳେ ସଜ ଫୁଲ ହେଇଯାଏ ବସି, ଦୋଷ ନଥାଇ କଥା ଦେଇ